ଜ୍ଞାନ ବିଜ୍ଞାନ ମେଳା ସମାରୋହ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିସରରେ ବିଜ୍ଞାନ ମେଳା ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବାରିକ ମହୋଦୟ ପ୍ରଦୀପ ଜଳାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ମେଳାରେ ବିଜ୍ଞାନ ପ୍ରକଳ୍ପ ପ୍ରୟୋଗ, ପ୍ରଶ୍ନ ମଞ୍ଚ ଏବଂ ପତ୍ର ବାଚନ ଏବଂ ଗଣିତ ପ୍ରକଳ୍ପ ପ୍ରୟୋଗ, ପତ୍ରବାଚନ, ସଂସ୍କୃତ ପ୍ରଶ୍ନମଞ୍ଚ, ନିବନ୍ଧ, କଥାକଥନ, ଆଶୁ ଭାଷଣ ଇତ୍ୟାଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର 10 ଜଣ ବିଜ୍ଞାନ ଶିକ୍ଷକ ନିରୀକ୍ଷକ ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ଏହି ମେଳାରେ ଜଳ ସଂରକ୍ଷଣ, ଶୁଦ୍ଧିକରଣ, ବାୟୁ ପ୍ରଦୂଷଣ, ଧ୍ୱନି ତରଙ୍ଗର ଗତି ଉପରେ ଅତି ଉଚ୍ଚମାନର ପ୍ରକଳ୍ପ ପ୍ରସ୍ତୁତ କରିଥିଲେ। ଏହି ଉତ୍ସବରେ ଶିଶୁ ମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ ଗୋଦାବରୀ ଶତପଥୀ ମହାଶୟ ଯୋଗଦେଇ ଏହି ମେଳାର ଆୟୋଜନ ଦ୍ୱାରା କିପରି ସୁଫଳ ମିଳିପାରୁଛି ଏବଂ ଆଗାମୀ ଦିନରେ ବୈଜ୍ଞାନିକ ହେବାର ବାଟ ଦେଖାଉଛି ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ମହାପାତ୍ର ଉପସ୍ଥିତ ଅତିଥି, ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରି ଏ ମେଳାର ଉଦ୍ଦେଶ୍ୟ ଏବଂ ବିଜ୍ଞାନ ମେଳାରେ ଭାଗ ନେଇ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାରତର ମହାମହିମ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇଥିବାରୁ ସ୍ମୃତିଚାରଣ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ପ୍ରାୟ ଅଧିକାଂଶ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତା ଅଂଶଗ୍ରହଣ କରି ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଜ୍ଞାନ ପ୍ରମୁଖ ଗୁରୁମା ଅର୍ଚ୍ଚନା ମଞ୍ଜରୀ ପଣ୍ଡାଙ୍କ ପରିଚାଳନାରେ ସମସ୍ତ ଗୁରୁଜୀ ଗୁରୁମାମାନଙ୍କର ଦ୍ୱାରା ସମାପନ କରାଯାଇଥିଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ ଏବଂ ବନ୍ଦେ ମାତରମ୍ ଗାନ କରାଯାଇ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। Bureau report, Srishti news, Odisha.